ନମସ୍କାର ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ ଏକ ନୂତନ ଅଧ୍ୟାୟକୁ। ଆମେ ଆଜି ଆମର ଆଡ଼ଭାନ୍ସ ଏଣ୍ଟ୍ରି ସିରିଜର ଲାଷ୍ଟ ଏଣ୍ଟ୍ରି କରିବା। ତ କୋଶ୍ଚିନ୍ଟି ଆମର ଏହିପରି: We receive rent of ₹6,000 as on 1/7/23. 1 July ମାସରେ ଆମେ ଘର ଭଡ଼ା ଆଣୁଛେ 6000 ଟଙ୍କା। ଏଥର ଏହାର ମିନିଂ ହେଉଛି ଯେ ଆମର ମାସିକ ଭଡ଼ା ହେଉଛି 6000 ଟଙ୍କା। କିନ୍ତୁ 1/8/23ରେ, ମାନେ ଅଗଷ୍ଟ ମାସରେ ଆମେ ଘର ଭଡ଼ା ଆଣିଲେ 8000 ଟଙ୍କା। ବନ୍ଧୁମାନେ, ଘର ଭଡ଼ା ଆମର ହେଉଛି 6000 ଟଙ୍କା, ଆମେ ତାଠୁ କେତେ ଟଙ୍କା ଆଣିଛେ? 8000 ଟଙ୍କା ଆଣିଛେ। ତ କେତେ ଟଙ୍କା ଏଟା ତାଠୁ ଏକ୍ସଟ୍ରା ଆଣିଛେ? 2000 ଟଙ୍କା। ଯେଉଁ 2000 ଆମେ ଏକ୍ସଟ୍ରା ଆଣିଛେ, ତାକୁ ଆମେ ନେକ୍ସଟ ମନ୍ଥରେ ତାକୁ ଆମେ ଫେରେଇ ବି ଦେବା। ତେଣୁ ଲେଖା ହେଇଛି କ'ଣ? And rest of amount will be adjusted in the very next month. ନାଇଁ କି? ଆପଣ କୋଶ୍ଚିନ୍ ଭଲସେ ବୁଝିବେ। କୋଶ୍ଚିନ୍ଟି ଏହିପରି ଯେ ଘର ଭଡ଼ା ଆମେ 1 ଜୁଲାଇ ମାସରେ ଆଣିଲେ 6000 ଟଙ୍କା, କିନ୍ତୁ 1/8 ମାସରେ, 1 ଅଗଷ୍ଟରେ ଆମେ ତାଠୁ ଆଣୁଛେ 8000 ଟଙ୍କା। ଯେତିକି ଟଙ୍କା ଆମେ ଏକ୍ସଟ୍ରା ଆଣିଛେ, ତାକୁ ଆମେ ନେକ୍ସଟ ମନ୍ଥରେ ଫେରେଇ ଦେବା। କାହାକୁ? ଆମ ଭଡ଼ାଟିଆକୁ। ତ କୋଶ୍ଚିନ୍ଟି ଭଲସେ ବୁଝିଲେ ଆମକୁ ଜଣାପଡ଼ୁଛି ଏଣ୍ଟ୍ରିଟି କାହାର? ଇନକମ୍ ରିସିଭ୍ ଇନ୍ ଆଡ଼ଭାନ୍ସର, ମାନେ ଯେଉଁ ଇନକମ୍ର ସମୟ ସୀମା ହେଇନି, କିନ୍ତୁ ଆମେ ତାଠୁ ଆଣି ସାରିଛେ ବା ଇନକମ୍ଟା ଆମେ ଆଡ଼ଭାନ୍ସ ରିସିଭ୍ କରିଛେ, ଏକ୍ସଟ୍ରା ଅଧିକା ଆଣିଛେ, ନାଇଁ କି? ତ ସେହି ଏଣ୍ଟ୍ରି ଆମେ କେମିତି ପାସ୍ କରିବା, ଆଜି ଦେଖିବା ଟାଲିରେ। ଫାଷ୍ଟ ମୁଁ ମୋ ଟାଲିକୁ ଓପେନ୍ କରିନେଲି, ମୋ କମ୍ପାନୀକୁ ଆକ୍ଟିଭ୍ କରିନେଇଛି। କାହାକୁ? ବିଶାଲ ଟ୍ରେଡର୍ସକୁ। ତାପରେ ମୁଁ ଆସିବି କେଉଁଠିକି? ଗେଟ୍ ଅଫ୍ ଟାଲିକି। ଆସିଲା ପରେ କ'ଣ ନେବି? ଭାଉଚର ନେବି। ଭାଉଚରକୁ ଚୁଜ୍ କରିବି, ଏଣ୍ଟର କି ପ୍ରେସ୍ କରିବି। ପ୍ରେସ୍ କଲା ପରେ ମୋର ଭାଉଚର ଓପେନ୍ ହେଇଗଲା। ଯେହେତୁ ମୁଁ ଟଙ୍କା ଆଣୁଛି, ମୁଁ ରିସିଭ୍ ଭାଉଚର ନେବି, କାହିଁକିନା ଆମାଉଣ୍ଟ ରିସିଭ୍ କରିବା ମାନେ ତା ଏଣ୍ଟ୍ରି କେଉଁଠି ହେବ? ରିସିଭ୍ ଭାଉଚର ହେବ। ଡେଟ୍ ପକାଇବେ, F2 press କରିବେ, ପକାଇବେ 1/7/2023। ଏଣ୍ଟର କି ପ୍ରେସ୍ କଲେ। ଆକାଉଣ୍ଟରେ କ'ଣ ନେବେ? କ୍ୟାସ୍। ଆଉ ଟଙ୍କା ଏକା ରିସିଭ୍ କରୁଛେ, କ୍ୟାସ୍। ପର୍ଟିକୁଲାର କ'ଣ ନେବେ? Rent receive. ତ ରେଣ୍ଟ ରିସିଭ୍ ଆମ ଲେଜର ଥିଲା, ଯେହେତୁ ପ୍ରିଭିୟସ୍ କ୍ଲାସ୍ ଆମେ କରିଥିଲେ, ତ ଏଠି ମୁଁ ଚୁଜ୍ କରିଲି ରେଣ୍ଟ ରିସିଭ୍କୁ। ଯଦି ଆପଣମାନଙ୍କର ନାହିଁ, ଯେହେତୁ ମୋର ଆଭେଲେବୁଲ୍ ଅଛି ତ ମୁଁ ଚୁଜ୍ କରି ନେଇଗଲି। ଯଦି ଆପଣମାନଙ୍କ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଅଲ୍ ସି କରିକି କ୍ରିଏଟ୍ କରିବେ। ଏଣ୍ଟର କି ପ୍ରେସ୍ କରିବେ। ଆମାଉଣ୍ଟରେ କେତେ ନେବା? 6000। କେତେ ନେବା? 6000। ଏଣ୍ଟର କି ପ୍ରେସ୍ କରିବା। ଏଣ୍ଟର କି ପ୍ରେସ୍ କରି ସେଭ୍ କରି ନେବା। ପୁଣି ହେଲା ନେକ୍ସଟ ମନ୍ଥ, ଧରି ନିଅନ୍ତୁ ପୁଣି ନେକ୍ସଟ ମାସ ହେଇଗଲା। ଡେଟ୍ ପକେଇବା F2, 1/8/2023, 1/8/2023, ମାନେ 1 ଅଗଷ୍ଟ 2023। ଆକାଉଣ୍ଟରେ କ'ଣ ନେବା? କ୍ୟାସ୍, କାହିଁକି ଟଙ୍କା ଏକା ରିସିଭ୍ କରୁଛେ। ଏଣ୍ଟର କି ପ୍ରେସ୍ କଲେ। ପର୍ଟିକୁଲାରରେ କ'ଣ ନେବା? କ'ଣ ରିସିଭ୍ କଲେ? ରେଣ୍ଟ ରିସିଭ୍ କଲେ। ତ ମୁଁ ରେଣ୍ଟ ସର୍ଚ୍ଚ କରି ପଳେଇ ଆସିଲା, ମୁଁ ଚୁଜ୍ କଲି, ଏଣ୍ଟର କି ପ୍ରେସ୍ କଲି। କେତେ ଟଙ୍କା ଆଣିବା? 8000 ଟଙ୍କା ଆଣିବା। କେତେ ଆଣିବା? 8000 ଟଙ୍କା। ତ 8 ଟଙ୍କା ପକେଇଲି, ଏଣ୍ଟର ସେଭ୍ କରି ନେଲି। କିନ୍ତୁ ମୋର ଦରମା, ମୋର ଘର ଭଡ଼ା କେତେ ହେଉଛି? 6000। ଯେତିକି ମୁଁ ଏକ୍ସଟ୍ରା ଆଣିଲି ତାକୁ ଫେରେଇବି, ତାକୁ ଦେବାର ଅଛି ବୋଲି ତା ପାଇଁ ଗୋଟେ ମୁଁ ଜର୍ନାଲ ଭାଉଚର ଏଣ୍ଟ୍ରି କରିବି। ତ କେତେ ଟଙ୍କା ଏକ୍ସଟ୍ରା ଆଣିଥିଲି? 2000। ତା ପାଇଁ ଗୋଟେ ଏଣ୍ଟ୍ରି କେଉଁଠି କରାଯିବ? ଜର୍ନାଲ ଭାଉଚରରେ। ଏଠି କ'ଣ ଅଛି? ଡେବିଟ୍ ଆଉ କ୍ରେଡ଼ିଟ୍। ମୁଁ ଆପଣମାନଙ୍କୁ କହିଛି, ଯଦି ପାଇବାର ଥିବ ଆପଣମାନେ ଡେବିଟ୍ ନେଇଯିବେ, ଦେବାର ଥିଲେ କ୍ରେଡ଼ିଟ୍ ନେଇଯିବେ। ଯେହେତୁ ଏଠି ପାଇବାର ନାହିଁ, ଆମର କ'ଣ ଟଙ୍କା ଆଣିଛେ, ଏକ୍ସଟ୍ରା ଦେବାର ଅଛି, ୟା ତ ଇନକମ୍ ରିସିଭ୍ ଇନ୍ ଆଡ଼ଭାନ୍ସ ଆମେ କହିଲେ ଏକ୍ସଟ୍ରା ଆଣିଛେ, 2000 ଆଣିଛେ, ତ ଆମକୁ ଦେବାର ଅଛି। ଦେବାର ଥିବ କୁଆଡ଼େ ଯିବ? କ୍ରେଡ଼ିଟ୍ ସାଇଡ଼୍ ଯିବ। ଡେବିଟ୍ ସାଇଡ଼୍ କିଏ ଯିବ? Rent receive. Rent receive କେତେ ଟଙ୍କା ଦେବାର ଅଛି ଆମକୁ? 2000 ଦେବାର ଅଛି। ଏଣ୍ଟର ମାରିଲେ କ୍ରେଡ଼ିଟ୍ କରିବେ CR, enter କି ପ୍ରେସ୍ କରିବେ। ଏଠି କ'ଣ ଲେଖିବେ? ଇନକମ୍ ରିସିଭ୍ ଇନ୍ ଆଡ଼ଭାନ୍ସ ବା ରେଣ୍ଟ ରିସିଭ୍ ଇନ୍ ଆଡ଼ଭାନ୍ସ, ତ ନାଁର ଅଛି କରିବ କ'ଣ? Rent receive in advance, enter key press କଲେ, ଏଣ୍ଟର କି ପ୍ରେସ୍ କଲେ ଅଣ୍ଡର କ'ଣ ନେବେ? କରେଣ୍ଟ ଲାଇବିଲିଟିଜ୍। ଯେହେତୁ ଏଇ ପିରିୟଡ଼ରେ ଦେବାର ଅଛି, ଏଇଟା କ'ଣ ଯିବ? କରେଣ୍ଟ ଲାଇବିଲିଟିଜ୍। ଏଣ୍ଟର ସେଭ୍ କରି ନେବେ। ତାପରେ ଦେଲେ ଏଣ୍ଟର କି ପ୍ରେସ୍ କରି ସେଭ୍ କରି ନେଲେ। ବର୍ତ୍ତମାନ ନେକ୍ସଟ ମାସ ହେଇଗଲା ଧରନ୍ତୁ, ପୁଣି ଆମେ ଟଙ୍କା ତାଠୁ ଆଣିବା, ତ ରିସିଭ୍ ଭାଉଚର ନେବା, ଡେଟ୍ ପକାଇବା 1/9/2023। ଯେହେତୁ ଆମେ ଟଙ୍କା ଆକାରରେ ଆଣୁଛେ, ଆକାଉଣ୍ଟରେ କ୍ୟାସ୍ ନେବା, ପଠେଇଲା କ'ଣ ନେବା? ରେଣ୍ଟ ରିସିଭ୍ ନେବା, ରେଣ୍ଟ ରିସିଭ୍। ତ ଚୁଜ୍ କଲି, ଏଣ୍ଟରକି ପ୍ରେସ୍ କଲି। ତ ତାଠାରୁ ମୁଁ କେତେ ଟଙ୍କା ଏକ୍ସଟ୍ରା ଆଣିଥିଲି? 2000 ଟଙ୍କା। ଆଉ ମୁଁ ତାକୁ ଦେବି ବୋଲି ବି ଏଣ୍ଟ୍ରି କରିଛି ଜେନେରାଲ ଭାଉଚରରେ ପ୍ରିଭିୟସ୍ ମନ୍ଥରେ। ତ ଏବେ ଯେତେବେଳେ ସେ ମୋତେ ଆଉ ଟଙ୍କା ମୁଁ ଆଣିବି, ମୁଁ ତାକୁ କହିବି ଯେ ଭାଇ, ତୁମେ ଯେଉଁ ମୋତେ ଘର ଭଡ଼ା ଦେଇଥାନ୍ତ 6000, ସେଥିରୁ ତୁମେ 2000 ଟଙ୍କା କାଟିକି ମୋତେ ପେ କର, କାହିଁକିନା ମୁଁ ତୁମକୁ 2000 ଟଙ୍କା ଦେବାର ଥିଲା। ତ ମୋତେ କେତେ ପେ କରିବ? 4000। ଚାରି ରିସିଭ୍ କଲି, ଏଣ୍ଟର କି ପ୍ରେସ୍ କଲି, ଏଣ୍ଟର ଆସିକରି ନେଲି। କିନ୍ତୁ ଏଠି ତ ମୋ ଟଙ୍କା ମୁଁ କ'ଣ ଦେଇଦେଲି। ଯେଉଁ ଏଣ୍ଟ୍ରି ମୁଁ କରିଛି କେଉଁଠି? ଜର୍ନାଲ ଭାଉଚରରେ ପ୍ରିଭିୟସ୍ ମନ୍ଥରେ, ତା କ'ଣ ମୁଁ କହିଥିଲି ଟଙ୍କା ଦେବାର ଅଛି ବୋଲି, ଏବେ କ'ଣ ଦିଆ ହେଇଗଲା, ତ ସେଇ ଏଣ୍ଟ୍ରିର କୌଣସି ମୂଲ୍ୟ ଆଉ ନାହିଁ। ତ ତାକୁ ମୁଁ କ'ଣ କରିବି? କ୍ୟାନସଲ୍ କରିବି। ତ ମୁଁ ଏଠି ପୁଣି ତ ଜର୍ନାଲ ଭାଉଚର ଯିବି, ସେଇ ଏଣ୍ଟ୍ରିକି ମୁଁ କ୍ୟାନସଲ୍ କରିବା ପାଇଁ ସେଠି ମୁଁ ଯାହା କରିଥିଲି ମୁଁ ରିଭର୍ସ ଏଣ୍ଟ୍ରି କରିବି। ଡେବିଟ୍ରେ କ'ଣ ଯିବି? ରେଣ୍ଟ ରିସିଭ୍ ଇନ୍ ଆଡ଼ଭାନ୍ସ, ସେଇଟା ଆମ କ୍ରେଡ଼ିଟ୍ ସାଇଡ଼୍ ଥିଲା, କେତେ? 2000, ଏଣ୍ଟର। ଏବେ କ୍ରେଡ଼ିଟ୍ CR, ଠିକ୍ ନେବା ରେଣ୍ଟ ରିସିଭ୍, ଏଣ୍ଟର ଆସି କରିବା। ତେବେ କ'ଣ ମୋତେ ହେଇଗଲା? ପଇସା ମିଳିଗଲା ମୋତେ, ଏଇଟା ଜିରୋ ହେଇଗଲା। ତାପରେ ଏଣ୍ଟର ସେଭ୍ କରି ନେବା। ଦେଖିବା ପାଇଁ ବନ୍ଧୁମାନେ, ଆପଣ ବାର ବାର କହିଛି, ଏସ୍କେପ୍ ପ୍ରେସ୍ କରି ବ୍ୟାକ୍ କରିବେ, ଗେଟ୍ ଟୁ ଟାଲିକି ଯିବେ, ଡେ ବୁକ୍କୁ ଏଣ୍ଟର କି ପ୍ରେସ୍ କରିବେ। ୱାନ୍ ଡେର ଶୋ କରୁଛି ସବୁବେଳେ ଦେଖିବା ପାଇଁ ଆପଣ ଅଲ୍ଟ F2 press କରିବେ। ଫ୍ରମ୍ରେ ଯେଉଁ ଡେଟ୍ରୁ ଦେଖିବାକୁ ଚାହୁଁଛନ୍ତି, ସପୋଜ ମୁଁ 1/4 ଦେଖିବାକୁ ଚାହୁଁଛି କି 1/5ରୁ କି 1/7ରୁ, ମୁଁ ସେଟ୍ ପକାଇଦେବି। ମୁଁ ଦେଖିବି 123ରୁ କେଉଁ ଯାଏ 1/9/23 ଟଙ୍କା। ଏଠି ସବୁ ଏଣ୍ଟ୍ରି ମୋ ଶୋ କରି ଗଲା। ତ ଆଜିର ଏଣ୍ଟ୍ରି ଆମେ କ'ଣ କରିଥିଲେ? ଆଜିର ଏଣ୍ଟ୍ରି ହେଇଛି ଆମର ରେଣ୍ଟ ରିସିଭ୍ ନାଇଁ କି, ତାପରେ ରେଣ୍ଟ ରିସିଭ୍, ଏଇଟା ଗୋଟେ କରିଛେ ଆମେ, ଆଉ ଏଇଟା ବି କରିଛେ, ଆଉ ଏଇଟା ବି କରିଛେ। ଏଇ ପାଞ୍ଚଟା ଏଣ୍ଟ୍ରି ଆମର 3 ମାସରେ ହେଇଛି। ଦେଖିବାକୁ ଚାହିଁଲେ ଆପଣ ଟିକେ ଏଣ୍ଟର କରିପାରିବେ, ଆପଣ ଦେଖିପାରିବେ ତାକୁ, ପୁଣି ଏସ୍କେପ୍ ମାରି ବ୍ୟାକ୍ ବି କରିପାରିବେ। ବ୍ୟାକ୍ ପାଇଁ ଅଲୱେଜ୍ ହେଉଛି ଏସ୍କେପ୍ କି, ଆଉ ସେଭ୍ ପାଇଁ ହେଉଛି ଷ୍ଟେପ୍ ଟୁ ଷ୍ଟେପ୍ ସେଭ୍ ପାଇଁ ହେଉଛି କଣ୍ଟ୍ରୋଲ ଏଣ୍ଟର କି, ଡାଇରେକ୍ଟ ସେଭ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ଏ। ତ ଆଶା କରୁଛି ଆପଣମାନଙ୍କୁ ଏଇ ବା ଆଜିର କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ କରିବେ, ସେୟାର କରିବେ ନିଜ ବନ୍ଧୁମାନଙ୍କ ସହିତ, ଆଉ ଗୋଟେ ଛୋଟିଆ ଲାଇକ୍ଟେ ବି କରିବେ, ଯାହାଦ୍ୱାରା ଆମର ମନୋବଳ ସୁଦୃଢ଼ ରହିବ ଆଉ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ କରିବା ପାଇଁ ଆମକୁ ଗୋଟେ ପ୍ରୋତ୍ସାହନ ମିଳିବ। ତ ବନ୍ଧୁମାନେ, କିଛି ବି ଯଦି ଅବୁଝା ଥାଏ ଆମକୁ କମେଣ୍ଟ ମଧ୍ୟ ଜଣାଇବେ, ଚେଷ୍ଟା କରିବୁ ଆମେ ସେ ଭିଡ଼ିଓ ଆଉଥରେ କରିବା ପାଇଁ।
ତ ନେକ୍ସଟ କ୍ଲାସ୍ରେ ଦେଖାଯିବ ଏକ ନୂତନ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।